ଯୁକ୍ତ ଦୁଇ ପିଲାମାନଙ୍କ ପାଇଁ ନେଇ ଆସିଛି ଆଉ କିଛି important comment. So first comment ରହିଛି, +2ରେ ଫେଲ୍ ରିଚେକିଂ ପାଇଁ ଆପ୍ଲାଏ କରିପାରିବେ?
ହେଲେ
ସାର୍, ମୁଁ ଗୋଟେ ସବଜେକ୍ଟରେ ଫେଲ୍, ମୋର ଟୋଟାଲ ମାର୍କ ଅଛି 210, କଣ ମୁଁ ଇନଷ୍ଟାଣ୍ଟ ଏକ୍ଜାମ ଦେଇପାରିବି? ସାର୍, ଗୋଟେ କଲେଜକୁ କେତୋଟି ଲ୍ୟାପଟପ୍ ଦିଆଯାଏ? ସାର୍, ଲ୍ୟାପଟପ୍ ଡିଷ୍ଟ୍ରିବ୍ୟୁସନ ଉପରେ ଟିକେ ଡିଟେଲ୍ସରେ ଅପଡେଟ୍ ଦିଅନ୍ତୁ। ସାର୍, ମୁଁ ଏକ୍ଜାମରେ ଦୁଇଟି ସବଜେକ୍ଟରେ ଫେଲ୍ ହୋଇଛି, ମୁଁ କମ୍ପାର୍ଟମେଣ୍ଟ ଏକ୍ଜାମ ଦେଲା ବେଳେ କେଉଁ କେଉଁ ସବଜେକ୍ଟରେ ଏକ୍ଜାମ ଦେବି ନା ଆଉ ଥରେ ଛଅଟି ଯାକ ଏକ୍ଜାମ ଦେବାକୁ ପଡ଼ିବ? ସୋ ସବୁର ଡିଟେଲ୍ସ ଜାଣିବା। ତାର ପୂର୍ବରୁ ଭିଡ଼ିଓଟି ଭଲ ଲାଗୁଥିଲେ ଭିଡ଼ିଓଟିକୁ ଲାଇକ୍ କରି ସାଙ୍ଗମାନଙ୍କ ସହିତ ସେୟାର କରି ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦିଅନ୍ତୁ, ଯାହାଫଳରେ କି ଆଗକୁ ଆସୁଥିବା ଏଭଳି ଇମ୍ପୋର୍ଟାଣ୍ଟ ଏଜୁକେସନାଲ ଅପଡେଟ୍ର ନୋଟିଫିକେସନ ଆପଣମାନଙ୍କ ପାଖରେ ପହଞ୍ଚି।
ସୋ
ସୋ ଫାର୍ଷ୍ଟ କ୍ୱେଶ୍ଚନ ରହିଥିଲା କି +2ରେ ଫେଲ୍ ହେଲେ କ'ଣ ରିଚେକିଂ ପାଇଁ ଆପ୍ଲାଏ କରିପାରିବେ?
ପାରିବ
ତ ହଁ, ରିଚେକିଂ ପାଇଁ ଆପ୍ଲାଏ କରିପାରିବା। ତ ଯେତେବେଳେ ତୁମର +2 ରେଜଲ୍ଟ ପ୍ରକାଶ ପାଇବ, ତାର ସପ୍ତାହ ପରେ ରିଚେକିଂ ପାଇଁ ମଧ୍ୟ ଗୋଟେ ଡେଟ୍ ପ୍ରକାଶ ପାଇବ। ସାର୍, ମୁଁ ଗୋଟେ ସବଜେକ୍ଟରେ ଫେଲ୍, ତ 210 ଟୋଟାଲ ମାର୍କ ଅଛି, ତ ମୁଁ ଇନଷ୍ଟାଣ୍ଟ ଏକ୍ଜାମ ଦେଇପାରିବି? ତ ହଁ, ଇନଷ୍ଟାଣ୍ଟ ଏକ୍ଜାମର ରୁଲ୍ ରହିଛି କି ତ ତୁମର ପାସ୍ ମାର୍କ ଥିବ, ଯଦି ତୁମେ ଗୋଟେ ସବଜେକ୍ଟରେ ଫେଲ୍ ହୋଇଛ ତ ତେବେ ତୁମେ ଇନଷ୍ଟାଣ୍ଟ ଏକ୍ଜାମ ଦେଇପାରିବ। ତ ଲ୍ୟାପଟପ୍ କଥା କହିବାକୁ ଗଲେ, ତ ଯେଉଁମାନେ ବି ନର୍ମାଲି 75ରୁ ଆବଭ ମାର୍କ ରଖୁଛନ୍ତି, ସେମାନେ ବିଜୁ ସଶକ୍ତିକରଣ ତରଫରୁ ଲ୍ୟାପଟପ୍ ବଦଳରେ 30,000 ଟଙ୍କା ପାଇବେ।
ତ
ତ ଟୋଟାଲ 15,000 ପିଲାଙ୍କୁ ଦିଆଯିବ। ତ ଯେଉଁମାନେ ବି ଭଲ ପରସେଣ୍ଟେଜ ରଖିଥିବେ, ତ ସେଇମାନଙ୍କୁ ହିଁ ଦିଆଯିବ। ତ ଏମିତି ନାହିଁ କି ଗୋଟେ କଲେଜକୁ ଏତିକିଟାରେ ଲ୍ୟାପଟପ୍ ଦିଆଯିବ। ତ ଲାଷ୍ଟ କମେଣ୍ଟ ଥିଲା, କମ୍ପାର୍ଟମେଣ୍ଟାଲ ଏକ୍ଜାମରେ କେଉଁ ସବଜେକ୍ଟରେ ଏକ୍ଜାମ ଦେବ? ତ ତୁମେ ଦୁଇଟି ସବଜେକ୍ଟରେ ଫେଲ୍ ହୋଇ କମ୍ପାର୍ଟମେଣ୍ଟାଲ ଏକ୍ଜାମ ଦେବ। କମ୍ପାର୍ଟମେଣ୍ଟ ଏକ୍ଜାମ ଦେଲା ବେଳେ ତୁମେ ସେ ଦୁଇଟି ସବଜେକ୍ଟ ହିଁ କ୍ଲିୟର କରିବ। ସୋ ଯାହା ବି ଡାଉଟ୍ ରହୁଛି, ତ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ।